ନମସ୍କାର ଓଡ଼ିଶା। ଆଜି ମାର୍ଚ୍ଚ 14 ତାରିଖ ଶନିବାର। ଚାଲନ୍ତୁ ଜାଣିବା 10ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲେ ଗୋଟିଏ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପଶ୍ଚିମ ଏସିଆରେ ବର୍ତ୍ତମାନ ସଙ୍କଟ ଓ ଭୂରାଜନୈତିକ ପରିସ୍ଥିତିକୁ ନେଇ ଭାରତ ଓ ଇରାନ ମଧ୍ୟରେ ଉଚ୍ଚସ୍ତରୀୟ ଆଲୋଚନା ହୋଇଛି। ଇରାନର ବୈଦେଶିକ ମନ୍ତ୍ରୀ ଅବ୍ବାସ ଆରାଘଚି ଟେଲିଫୋନ ଯୋଗେ ଭାରତର ବିଦେଶ ମନ୍ତ୍ରୀ ସୁବ୍ରମଣ୍ୟମ ଜୟଶଙ୍କରଙ୍କ ସହ କଥା ହୋଇଛନ୍ତି। ଇରାନ ପକ୍ଷରୁ କୁହାଯାଇଛି ଯେ ଇରାନ ଉପରେ ୟୁନାଇଟେଡ୍ ଷ୍ଟେଟ୍ ଓ ଇସ୍ରାଏଲ ଆକ୍ରମଣ ପରେ ସୃଷ୍ଟି ହୋଇଥିବା ଆଞ୍ଚଳିକ ଓ ବିଶ୍ୱ ଅସ୍ଥିରତା ଉପରେ ଦୁଇ ନେତା ଆଲୋଚନା କରିଥିଲେ। ଅରାଘଚି କହିଛନ୍ତି ଯେ ନିଜ ସାର୍ବଭୌମତାକୁ ସୁରକ୍ଷା କରିବା ପାଇଁ ଇରାନର ଅଧିକାର ରହିଛି। ସେହିପରି ବିଶ୍ୱ ସ୍ଥିରତାକୁ ମଜବୁତ କରିବା ପାଇଁ ବ୍ରିକ୍ସ ଦେଶମାନଙ୍କ ମଧ୍ୟରେ ଅଧିକ ସହଯୋଗ ଆବଶ୍ୟକ ବୋଲି ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଏପରିକି ଏସ୍ ଜୟଶଙ୍କର କହିଛନ୍ତି ଯେ ଇଣ୍ଡିଆ ଆଞ୍ଚଳିକ ଓ ବିଶ୍ୱ ମଞ୍ଚରେ ଦ୍ୱିପକ୍ଷୀୟ ଓ ବହୁପକ୍ଷୀୟ ସହଯୋଗକୁ ଆଗେଇ ନେବାକୁ ସେ ଏହି ଅଞ୍ଚଳରେ ସ୍ଥାୟୀ ସ୍ଥିରତା ଓ ସୁରକ୍ଷା ଆବଶ୍ୟକତା ଉପରେ ଜୋର ଦେଇଥିଲେ। ଫେବୃଆରୀ 28ର ଆକ୍ରମଣ ପରେ ଦୁଇ ବିଦେଶ ମନ୍ତ୍ରୀଙ୍କ ମଧ୍ୟରେ ଏହା ଚତୁର୍ଥ ଥର ପାଇଁ ଟେଲିଫୋନ କଥାବାର୍ତ୍ତା ବୋଲି ଜଣାପଡ଼ିଛି। ପଶ୍ଚିମ ଏସିଆର ଯୁଦ୍ଧ ପରିସ୍ଥିତି ଆହୁରି ତୀବ୍ର ହୋଇଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ତେହେରାନ ଶୀଘ୍ର ଆତ୍ମସମର୍ପଣ କରିପାରେ। ରିପୋର୍ଟ ଅନୁସାରେ, ଜି-7 ସଦସ୍ୟ ଦେଶମାନଙ୍କ ସହ ଏକ ଫୋନ କଥାବାର୍ତ୍ତାରେ ଟ୍ରମ୍ପ କହିଥିଲେ ଯେ ଇରାନର ସାମରିକ ଶକ୍ତି ପ୍ରାୟତଃ ଦୁର୍ବଳ ହୋଇପଡ଼ିଛି ଏବଂ ସେମାନେ ଶୀଘ୍ର ଆତ୍ମସମର୍ପଣ କରିପାରନ୍ତି। ହେଲେ ଏହାକୁ ପାଲଟା ଜବାବ ଦେଇ ଇରାନ ଅପରେସନ ପ୍ରମିଜ 4 ନାମକ ନୂଆ ସାମରିକ କାର୍ଯ୍ୟାନୁଷ୍ଠାନ ଘୋଷଣା କରିଛି। ଏହି ଅଭିଯାନ ମଧ୍ୟରେ ଇରାନ ନିଜ ସାମରିକ କ୍ଷମତା ଓ ପ୍ରତିରୋଧକ ଶକ୍ତିକୁ ପ୍ରଦର୍ଶନ କରୁଛି। ଏହି ପରିସ୍ଥିତିରେ ପଶ୍ଚିମ ଏସିଆରେ ଟଣାଟଣି ଆହୁରି ବଢ଼ିବାର ଆଶଙ୍କା ବଢ଼ିଛି ଏବଂ ବିଶ୍ୱ ସମୁଦାୟ ଏହାକୁ ଗମ୍ଭୀର ଭାବେ ନଜର ରଖିଛନ୍ତି। ଦକ୍ଷିଣ ଏସିଆରେ ଟଣାଟଣି ବଢ଼ିବା ସହ ପାକିସ୍ତାନ ଆଫଗାନିସ୍ତାନ ଉପରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଥିବା ଖବର ମିଳିଛି। ସୂଚନା ଅନୁସାରେ, ଆଫଗାନିସ୍ତାନର ରାଜଧାନୀ କାବୁଲ ସହିତ ଅନେକ ସ୍ଥାନରେ ପାକିସ୍ତାନ ବାୟୁସେନା ବିମାନ ଆକ୍ରମଣ କରିଛି। ବିଶେଷ କରି କନ୍ଦାହାର ବିମାନବନ୍ଦର ନିକଟରେ ଥିବା ଏକ ଘରୋଇ ଏୟାରଲାଇନ୍ସ ତେଲ ଡିପୋକୁ ଟାର୍ଗେଟ କରି ବୋମାମାଡ଼ କରାଯାଇଥିବା ସୂଚନା ମିଳିଛି। ଏହି ଆକ୍ରମଣ ପରେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଟଣାଟଣି ଚରମ ସୀମାକୁ ପହଞ୍ଚିଛି। ସ୍ଥାନୀୟ ସୂତ୍ର ଅନୁସାରେ, ବିସ୍ଫୋରଣ ପରେ କିଛି ସ୍ଥାନରେ ଭୟ ଓ ଆତଙ୍କ ପରିସ୍ଥିତି ସୃଷ୍ଟି ହୋଇଛି। ହେଲେ ଏପର୍ଯ୍ୟନ୍ତ ଆକ୍ରମଣରେ କେତେ କ୍ଷତି ହୋଇଛି କିମ୍ବା କେତେ ଲୋକ ଆହତ ହୋଇଛନ୍ତି, ସେ ନେଇ ସ୍ପଷ୍ଟ ଜଣାପଡ଼ିନାହିଁ। ମାସିକ ଋତୁସ୍ରାବ ଛୁଟିକୁ ଦେଶବ୍ୟାପୀ ଭାବେ ବାଧ୍ୟତାମୂଳକ କରିବା ପାଇଁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଖାରଜ କରିଦେଇଛନ୍ତି। ଶୁକ୍ରବାର ଏହି ମାମଲାର ଶୁଣାଣି ସମୟରେ ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଗୁରୁତ୍ୱପୂର୍ଣ୍ଣ ମତପ୍ରକାଶ କରିଥିଲେ। କୋର୍ଟ କହିଛନ୍ତି ଯେ ଆଇନ ମାଧ୍ୟମରେ ଏପରି ଛୁଟିକୁ ବାଧ୍ୟତାମୂଳକ କରାଗଲେ ନିଯୁକ୍ତିଦାତାମାନେ ମହିଳାଙ୍କୁ ଚାକିରି ଦେବାରୁ ରୋକିପାରନ୍ତି। ଏହା ଫଳରେ ଅଜାଣତରେ ଲିଙ୍ଗଗତ ଭେଦଭାବ ଆହୁରି ବଢ଼ିପାରେ ବୋଲି କୋର୍ଟ ଉଲ୍ଲେଖ କରିଛନ୍ତି। ପ୍ରଧାନମନ୍ତ୍ରୀ ବିଚାରପତିଙ୍କ ସହ ଜୟମାଲ୍ୟା ବାଗଚୀ ମଧ୍ୟ ଏହି ଖଣ୍ଡପୀଠରେ ଥିଲା। ପଶ୍ଚିମ ଏସିଆରେ ଟଣାଟଣି ପ୍ରଭାବ ଏବେ ଭାରତର ରୋଷେଇ ଘରକୁ ମଧ୍ୟ ପହଞ୍ଚିଛି। ଇରାନ ଓ ଇସ୍ରାଏଲ ମଧ୍ୟରେ ଜାରି ଥିବା ସଂଘର୍ଷ ମଧ୍ୟରେ ଦେଶର ବାଣିଜ୍ୟିକ ଗ୍ୟାସ ସିଲିଣ୍ଡର ଅଭାବ ଦେଖାଦେଇଛି। ଏହି ପରିସ୍ଥିତିରେ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ହୋଟେଲ ଓ ରେଷ୍ଟୁରାଣ୍ଟ ଶିଳ୍ପକୁ ସହାୟତା ଦେବା ପାଇଁ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡର ପାଇଁ 20% ସ୍ୱତନ୍ତ୍ର କୋଟା ଘୋଷଣା କରାଯାଇଛି। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଦେଶର ହୋଟେଲ ଓ ରେଷ୍ଟୁରାଣ୍ଟ ବ୍ୟବସାୟୀକ ବଡ଼ ରାହତ ପାଇବେ ବୋଲି ଆଶା କରାଯାଇଛି। ବିଶେଷଜ୍ଞମାନଙ୍କ ମତରେ।
4 ବର୍ଷରେ ପାଞ୍ଚ ଥର ବଦଳିଲାଣି ରାସ୍ତା, କୋଟି କୋଟି ଟଙ୍କା ଗଲା କୁଆଡ଼େ? ଦୟାବନ୍ଧକୁ ଭରସା ନାହିଁ। 4 ବର୍ଷରେ ବଦଳିଲା ପାଞ୍ଚ ଥର ନଦୀବନ୍ଧ ରାସ୍ତା। ମରାମତି ବାଡ଼ରେ ଖର୍ଚ୍ଚ ହେଲାଣି କୋଟି କୋଟି ଟଙ୍କା। ରାସ୍ତା ବାରମ୍ବାର ଭୁଶୁଡ଼ି ଯାଉଥିବା ଦେଖି ରାସ୍ତା କାମର ମାନକୁ ନେଇ ଉଠିଗଲାଣି ପ୍ରଶ୍ନ। ଜଳସେଚନ ବିଭାଗ କାମ ନିମ୍ନମାନର କରି ତାର ପକାଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକ। ଆମେ କଥା ହେଉଛେ ପୁରୀ ଜିଲ୍ଲା କଣାସ ବ୍ଲକ ଗାଡ଼ିଶାବଦ ସଂଯୋଗ କରୁଥିବା ଦୟା ନଦୀ ବନ୍ଧ ରାସ୍ତା ସମ୍ପର୍କରେ। ଏହି ରାସ୍ତା ଉପରେ ନିର୍ଭରଶୀଳ 10ଟି ପଞ୍ଚାୟତର 20,000 ଲୋକ। ସ୍କୁଲ କଲେଜ ପିଲା, ମେଡିକାଲ, ଥାନା, ହାଟ ସହ ନୂଆ ଜଗନ୍ନାଥ ରୋଡକୁ ଯିବାକୁ ଏହା ହେଉଛି ମୁଖ୍ୟ ରାସ୍ତା। ଏହା ଏତେ ଦୁର୍ବଳ ଯେ ବାରମ୍ବାର ଫାଟୁଛି ଆଉ ଦବି ଯାଉଛି। ଜଳସେଚନ ବିଭାଗ ପକ୍ଷରୁ ଯେତେବେଳେ ପ୍ୟାଚ୍ ପକାଇଥିଲେ ବି ଲୋକେ ଲାଭ ପାଉନାହାନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ସତ୍ତ୍ୱେ ରାସ୍ତା ଲୋକଙ୍କୁ ସୁରକ୍ଷିତ ଯାତ୍ରାର ଭରସା ଦେଇପାରୁନାହିଁ। ଗଜପତିରେ ସମସ୍ତ ସରକାରୀ ନିୟମକୁ ଜଳାଞ୍ଜଳି ଦେଇ ଚାଲିଛି ବେଆଇନ ମଦ କାରବାର। ଅଭିଯୋଗ କଲେ ମିଳୁଛି ଧମକ। ସବୁ ଜାଣିଶୁଣି ଚୁପ୍ ରହିଛି ଅବକାରୀ ବିଭାଗ ଓ ପୋଲିସ। ଅଭିଯୋଗ ପରେ ବି ହେଉନି କାର୍ଯ୍ୟାନୁଷ୍ଠାନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ବଢ଼ିବାରେ ଲାଗିଛି ବେଆଇନ ମଦ କାରବାର। ପାନ, କିରାଣୀ, ଜଳଖିଆ ଦୋକାନ ସବୁଠି ଖୁଲମଖୁଲା ମଦ ବିକ୍ରି ହେଉଛି। ସୀତାରାମପୁରଠାରୁ ହାଡ଼ଭଙ୍ଗା ଜଙ୍ଗଲପାଟୁ ଠାରୁ ଗାରାବନ୍ଧା ପ୍ରତ୍ୟେକ ଛକରେ ଏମିତି ଚାଲିଛି ବେଆଇନ କାରବାର। ସରକାରୀ ନିୟମକୁ ଖାତିର ନା ନିର୍ଭୟରେ ବେପାର କରୁଥିବା ମାଫିଆଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ହାତଗୁଞ୍ଜା ନେଇ ପୋଲିସ ଓ ଅବକାରୀ ବିଭାଗ ଚୁପ୍ ବସୁଥିବା ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଗଞ୍ଜାମ ଜିଲ୍ଲା ଝିଙ୍କାଟୁକା 19 ଜଣ ଛାତ୍ରୀ ନିଜ ଘରକୁ ଫେରୁଥିବା ବେଳେ ବିଳମ୍ବିତ ରାତିରେ ଗାଡ଼ିଟି ଭାରସାମ୍ୟ ହରାଇ ପୋଖରୀ ଭିତରକୁ ଖସି ପଡ଼ିଥିଲା। ଟ୍ରାଭେଲରରେ 19 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ କିଛି ଆହତ ହୋଇଛନ୍ତି। ହେଲେ ପୋଖରୀରେ ପାଣି କମ୍ ଥିବା ଯୋଗୁଁ ଟ୍ରାଭେଲରଟି ପାଣିରେ ବୁଡ଼ି ନଥିଲା। ଫଳରେ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଭାରସାମ୍ୟ ହରାଇ ପୋଖରୀକୁ ଖସିଲା ଟ୍ରାଭେଲର, ଅଳ୍ପକେ ବଞ୍ଚିଗଲେ 19 ଜୀବନ। ଭାରସାମ୍ୟ ହରାଇ ପୋଖରୀକୁ ଖସିଲା ଟ୍ରାଭେଲର, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଗଞ୍ଜାମ ସୋରଡ଼ା ଥାନା ନୂଆପଡ଼ା ଗାଁ ନିକଟରେ ଏକ ଯାତ୍ରୀବାହୀ ଟ୍ରାଭେଲର ଗାଡ଼ି ଭାରସାମ୍ୟ ହରାଇ ପୋଖରୀକୁ ଖସି ପଡ଼ିଛି। କିଛି ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ଅନ୍ୟମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।